ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଗ୍ରାମାଞ୍ଚଳମାନଙ୍କରେ ସୁବିଧା ଓ ସହଜରେ ପ୍ରାଣୀମାନଙ୍କ ଚିକିତ୍ସା ଲକ୍ଷ୍ୟ ନେଇ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ରାଜ୍ୟର ବିଭିନ୍ନ ପଞ୍ଚାୟତରେ ପ୍ରାଣୀ ଚିକିତ୍ସା କେନ୍ଦ୍ର ନିର୍ମାଣ କରିଥିଲେ। ଏହି ଚିକିତ୍ସା କେନ୍ଦ୍ର ଲାଗି ବିଲ୍ଡିଂ ନିର୍ମାଣ କରାଯାଇ ସମସ୍ତ ସୁବିଧା ସୁଯୋଗ ସୃଷ୍ଟି କରାଗଲା। ବିଲ୍ଡିଂ ନିର୍ମାଣ ହୋଇ ବହୁ ବର୍ଷ ବିତିଯାଇଛି, ବୋର୍ଡ ଲାଗିଛି, କିନ୍ତୁ ଡାକ୍ତର କି କୌଣସି କର୍ମଚାରୀମାନଙ୍କ ଦେଖା ମିଳୁନି। ଅଞ୍ଚଳବାସୀ ରହି ଚିକିତ୍ସା କେନ୍ଦ୍ର ଦ୍ୱାରା କୌଣସି ସୁବିଧା ପାଇପାରୁ ନଥିବା ବେଳେ ବର୍ତ୍ତମାନ ଚିକିତ୍ସା କେନ୍ଦ୍ରଟିରେ ଚତୁଃପାର୍ଶ୍ୱରେ ଗଛଲତାରେ ପରିପୂର୍ଣ୍ଣ ହୋଇ ଜଙ୍ଗଲର ଭ୍ରମ ସୃଷ୍ଟି କରିଛି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବଡ଼ଖରିଡ଼ା ପ୍ରାଣୀ ଚିକିତ୍ସା କେନ୍ଦ୍ରରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। ଖତ ଖାଉଛି ସରକାରଙ୍କ ଯୋଜନା, ଅଞ୍ଚଳବାସୀଙ୍କ କାମରେ ଲାଗୁନି ପ୍ରାଣୀ ଚିକିତ୍ସା କେନ୍ଦ୍ର। ଜଙ୍ଗଲ ହୋଇ ପଡ଼ି ରହିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବଡ଼ଖରିଡ଼ା ପ୍ରାଣୀ ଚିକିତ୍ସା କେନ୍ଦ୍ର। ଏଠାରେ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ କରିଛନ୍ତି କୋଠା ଓ ଚିକିତ୍ସା କେନ୍ଦ୍ର ଲାଗି କର୍ମଚାରୀ ମଧ୍ୟ ନିଯୁକ୍ତି ଦିଆଯାଇଛି। କିନ୍ତୁ ଚିକିତ୍ସା କେନ୍ଦ୍ରରେ ବର୍ତ୍ତମାନ କର୍ମଚାରୀମାନଙ୍କ ଦେଖା ମିଳୁନଥିବା କାରଣରୁ ଏଠି ପ୍ରାଣୀ ଚିକିତ୍ସା ପାଇବା ବଦଳରେ ଚିକିତ୍ସା କେନ୍ଦ୍ରଟି ଜଙ୍ଗଲ ହୋଇ ପଡ଼ି ରହିଛି। ଅଞ୍ଚଳବାସୀ ଗୃହପାଳିତ ପଶୁଙ୍କୁ ନେଇ ଚିକିତ୍ସା କେନ୍ଦ୍ର ଆସୁଥିବା ବେଳେ ଚିକିତ୍ସା ନ ପାଇ ହଇରାଣ ହରକତ ହେଉଥିବା କହିଛନ୍ତି ଅଞ୍ଚଳବାସୀ। ସେପଟେ ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ନିଯୁକ୍ତି ପାଇଥିବା ଡାକ୍ତର କାଁ ଭାଁ ଗ୍ରାମକୁ ଆସି ଗୃହପାଳିତ ପଶୁମାନଙ୍କୁ ଚିକିତ୍ସା କରୁଥିବା ବେଳେ ଅନ୍ୟ ସମୟରେ ଗ୍ରାମବାସୀ ହଇରାଣ ହେଉଛନ୍ତି। ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ସମସ୍ତ ସୁବିଧା ସୁଯୋଗ ଥାଇ ମଧ୍ୟ କାହିଁକି କାର୍ଯ୍ୟକ୍ରମ ହେଉନାହିଁ, ତାହା ବଡ଼ ପ୍ରଶ୍ନ ଉଠୁଥିବା ବେଳେ ପ୍ରାଣୀ ଚିକିତ୍ସା କେନ୍ଦ୍ରଟିକୁ କାର୍ଯ୍ୟକ୍ରମ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ପ୍ରାଣୀ ଚିକିତ୍ସା କେନ୍ଦ୍ରଟି କେଉଁ କାରଣରୁ କାର୍ଯ୍ୟକ୍ରମ ହୋଇପାରୁନାହିଁ, ତାହାର ତଦନ୍ତ କରାଯିବ, କିଭଳି କାର୍ଯ୍ୟକ୍ରମ ହୋଇପାରିବ ସେ ନେଇ ଉଚିତ ପଦକ୍ଷେପ ନିଆଯିବ କହିଛନ୍ତି ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ସରକାର ଲକ୍ଷାଧିକ ଟଙ୍କାରେ ନିର୍ମାଣ କରିଥିବା କୋଠା କୌଣସି କାମରେ ନ ଆସି ଭୂତକୋଠି ପାଲଟିଥିବା ବେଳେ ସରକାର ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରଟି କାର୍ଯ୍ୟକ୍ରମ କରିବାରେ କେବେ ସଫଳ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ବରରେ ପାଣି ଯେଉଁ ଚିକିତ୍ସାଳୟ ଅଛି, ଅଲରେଡ଼ି ଆମେ ତାର କନସର୍ନ ସରପଞ୍ଚ ଆମ ସିଇଓଙ୍କୁ କହିଛୁ, ସେ କାର୍ଯ୍ୟ ସଫଳ କାର୍ଯ୍ୟ ଷ୍ଟାର୍ଟ କରିଦେବେ।
କେତେ ଦିନ ଭିତରେ ସାର୍ ହେଇପାରିବ ବୋଲି ଆପଣ ଆଶା ରଖୁଛନ୍ତି?
2 ଦିନ ଭିତରେ।
ସାର୍, ସେଇଠି ଯେଉଁ ଡକ୍ଟରଙ୍କର ବ୍ୟବସ୍ଥା କ'ଣ କରିବେ?
ଡକ୍ଟରଙ୍କର କନସର୍ନ ଆମର ବିଡ଼ିଓଙ୍କ କଥା କରିଛୁ, ତାଙ୍କୁ ଏରିଆ ଅଛନ୍ତି ସାର୍, ଯଦି ଆଗକୁ ଆସନ୍ତି।
ମୋ ନାଁ ରମେଶ ଚନ୍ଦ୍ର ଦଳାଇ।
କ'ଣ କହିବେ?
ବଡ଼ଖଇଡ଼ା ଆମର ଗାଁ।
ଆପଣ କ'ଣ କହିବେ, ଆପଣ ଅଞ୍ଚଳରେ ପ୍ରାଣୀ ଚିକିତ୍ସା କେନ୍ଦ୍ର ରହିଛି, ସବୁବେଳେ ତାଲା ଝୁଲୁଥିବା ଅଭିଯୋଗ ହେଉଛି, କ'ଣ କହିବେ?
ନାଇଁ, ଆମର ଏଇଠି ବହୁତ ଦିନ ହେଲା ପ୍ରାଣୀ ଚିକିତ୍ସା କେନ୍ଦ୍ର ଗୋଟେ ଅଛି, କିନ୍ତୁ ତାର ବ୍ୟବସ୍ଥା ଦେଖିପାରୁଥିବେ, ତାର ସରାଉଣ୍ଡିଂ କେଉଁ ଭଳିଆ ଅଛି। ଗୋଟେ ଗାଈ ଗୋରୁକୁ ଇଞ୍ଜେକ୍ସନ୍ ଦେବା ପାଇଁ ଏଇଠିକି ତାର ବ୍ୟବସ୍ଥା ନାହିଁ କି କୌଣସି ମାନେ ଯିଏ ଅଛନ୍ତି ଚିକିତ୍ସକ, ସିଏ ଯାଉଛନ୍ତି ଗାଁକୁ, ଆମେ ସେଇଟା ଦେଖିପାରୁଛୁ। କିନ୍ତୁ ଏ ଯେଉଁ କେନ୍ଦ୍ରଟା ଅଛି, ତାର ଯେଉଁ ଭଳିଆ ବ୍ୟବସ୍ଥା ରହିବା ଦରକାର, ସେଇଟାକୁ ଟିକେ ଗୁରୁତ୍ୱ ଦେଇ ଯଦି ତା ଉପରେ ବିହିତ ପଦକ୍ଷେପ ନିଆଯିବ, ତାହେଲେ ଅଞ୍ଚଳ
ସେ ଆଜ୍ଞା ଭୂତ କୋଠି ଭଳିଆ ରହିଛି। ଏଇଠି କୌଣସି କିଛି ସୁବିଧା ନାହିଁ, ଡକ୍ଟର ଆସୁନାହାନ୍ତି ବି ମଧ୍ୟ। ଆସିକି ରାସ୍ତାରେ ଆମର କୌଣସି ଯଦି କୁକୁଡ଼ା ନହେଲେ ଗାଈ ଏ ଯେଉଁ ଅସୁବିଧା ହେଲା, ଛେଳି କହିଲେ ଆମେ ସେ ରାସ୍ତାରେ ଜଗିକି ତାଙ୍କୁ ଧରିକି ନେଇକି ଦେଖୁ।